ବେଶିଆ ରାଣ୍ଡି ଘଇତା କରେଇ ମୋତେ କହିବେ, ଯା ଗାଡ଼ି ଆଣିବୁ, ତୋ ମା କତିରୁ ସୁନା ଆଣିବୁ, ରୂପା ଆଣିବୁ, ଟଙ୍କା ଆଣିବୁ, ନଦେନେ ତୋତେ ମାରିଦେମି, ପିଟିକି ତୋ ଫଡ଼ିଆକୁ ଚିରିଦେମି।
ଝିଅ ନେଇ ଚାଲୋ ଏ ତା ମା ସବୁବେଳେ ଶିଖାଇବା, ମୋ ସୀମା ସାଙ୍ଗରେ ବୁଲିବ ଲୋ। ତା ଝିଅକୁ ତ ସିଏ ନେଲା ନାହିଁ ଲୋ। ମୋର ଇଏ ପଠେଇ ଦେଇ ତ ଦୁନିଆ।
ମା, କଣ ହେଇଛି ରେ ଆଜି ଘଟଣା?
ମୋ ଦେଇ ଭଲ ପାଇ ବାହା ହେଇଥିଲା। ତାପରେ ଆସିକି 4 ମାସ ପରେ କହିଲେ ଆଉ ବାହାଘର କର। ଆଉ ଆମେ ମୋ ବାପା ମା' କହିଲେ ଆମେ କିଛି ଦେଇପାରିବୁନୁ, ଆମେ ବାହାଘର କରିବୁନୁ, ଆଉ ତମର କ'ଣ କରିବା କଥା କର। ସେ କହିଲେ ନା, ଆମର କିଛି ଦରକାର ନାହିଁ, ଆଉ ତମେ ବାହାଘରଟା ଖାଲି କର। ଆମେ ବାହାଘର କନୁ, ସବୁ ଜିନିଷ ଦେନୁ। ଆଉ ତାପରେ ତାଙ୍କର ମଦ ଫଦ କ'ଣ ବିକନ୍ତି, ମୋ ଦେଇକି ବି କୁହନ୍ତି ମଦ ହେଉଛି ତୁ ଦେ। ମୋ ଦେଇ ଯେମିତି ଆଉ ତାକୁ ମାରା ଧରା କଲେ, ଆଉ କରିକିରି ପୁଣି ହେଉଛି କାଲି ରାତିରେ ତକିଆ ପକେଇ ମାରି ଦେଇଛନ୍ତି।
କେତେ ବର୍ଷ ହେଲା ବାହାଘର ହେଲାଣି?
2-2.5 ବର୍ଷ।
ତମେ ତାଙ୍କ ଘରକୁ?
ହଁ, ଯାଏ।
ଏବେ ତାଙ୍କୁ ମାରଧର କର ନା ଆଗରୁ ବି ମାରଧର କର?
ହଁ, ଆଗରୁ ବି ବାହା ହେଲା ମାସେ ପରେ କତରୁ ମାରା ଧରା ସବୁ କରନ୍ତି।
ସେ ପୁଅର ନାଁ କଣ ତମ ଭିଣେଇ?
ପ୍ରକାଶ ମଲ୍ଲିକ।
ତାଙ୍କ ବାପାଙ୍କ ନାଁ ଜାଣିଛ କି?
ହଁ, ଧୁଷାସନ ମଲ୍ଲିକ।
ତମ ବାପାଙ୍କ ନାଁ କଣ?
ଖଗେଶ୍ୱର ମଲ୍ଲିକ।
ତମ ନାଁ କଣ?
ଚନ୍ଦ୍ରିକା ମଲ୍ଲିକ।
ସେ ଝିଅର ନାଁ କଣ ଯିଏ ମରିଯାଇଛି?
ସାଗରିକା ମଲ୍ଲିକ।
ଭଲ ଭାଇ ବାହା ହେଇଥିଲା, ସବୁ ଦେଇଥିନି। ଡେଲି ମାରିବ, ବାହାରକୁ ନେଇଯିବ, କବାଟ ଦେଇକି ଡ୍ୟୁଟି ଯିବ। ମୋ ଝିଅ ବି ରୁହେ, ଅତ୍ୟାଚାର କଲା ସବୁବେଳେ। ମୋ ଘର ଛାଡ଼ି ଦେଇଗଲା। ରାତିରେ ଆସିକି ତାକୁ 12ଟା 1ଟାରେ ନେଇଗଲା। ନେଇଯାଇ ତା ବଡ଼ ଭାଇ କହିଲା, ହଁ ମୁଁ ବୁଝିମି। ତା ମା ନେଇଗଲା, କହିଲା ହଁ ଆମେ ବୁଝିମୁ। ବୁଝି ସାରିଲେନି ତାକୁ ଧଇଲେ, ତକିଆ ପକେଇକିରି ମାରିଦେଲ ନା ତମେ ମୋର।
କେତେ ବର୍ଷ ହେଲା ବାହାଘର ହେଲାଣି?
3 ବର୍ଷ।
ଭଲ ପାଇକି ବାହା ହେଇଛ ନା arrange marriage?
ହଁ, ଭଲ ପାଇକି।
3 ବର୍ଷ। ନିର୍ଯାତନା କେତେ ବର୍ଷ ହେଲା ଦେଲେଣି, କିଛି ଖବର ଅଛି?
ନିର୍ଯାତନା ସେ ବାହା ହେଲା ଠାରୁ ବାହାରକୁ ନେଇଯିବ ବି ତାକୁ ସେ କବାଟ ଦେଇକି କହିବ ତୁ ସନ୍ଦେହ ସନ୍ଦେହ, କହିବ ତୁ ପୁଅର ପୁରୁଷ ସାଙ୍ଗରେ ଯାଉଛୁ, ଖରାପ କାମ କରୁଛୁ। ତୁ ବେଶ୍ୟା ରାଣ୍ଡି ଘଇତା କରେଇ ମୋତେ କହିବ, ଯା ଗାଡ଼ି ଆଣିବୁ, ତୋ ମା କତିରୁ ସୁନା ଆଣିବୁ, ରୂପା ଆଣିବୁ, ଟଙ୍କା ଆଣିବୁ, ନଦେନେ ତୋତେ ମାରିଦେମି, ପିଟିକି ତୋ ଫଡ଼ିଆକୁ ଚିରିଦେମି, ତୋତେ ବାର ବାର ମାରିଦେମି। ମୁଁ କହିନି ହଉ ଦେମି, ସମୟ ଆସୁ ଦେମି। ଆଉ ଧଇଲା 2 ଦିନ ଯାଇନେଇ ଏଇ ଘଟଣା କରିକି ତକିଆ ପକେଇକି ତାକୁ ମାରିଦେଲା। ଦୁର୍ଗା ପୂଜା ଦିନ ପଇସା ମାଗିଲା, କବାଟ ଭାଙ୍ଗିଲା, ଭାଙ୍ଗି ଜୋର ଜବରଦସ୍ତ। ମୋ ସ୍ୱାମୀ ମୋ ପୁଅ ନାହିଁ, ସେ ମୋ କଥା ମାନିଲାନି, ମୋତେ ମାରିକି ନେଇଗଲା ମୋ ଝିଅକୁ। ମୁଁ କିଛି କରିପାରିନି। ଗୋଟେ ଦିନ ରହିଛି, ତା ଶାଶୁ ତା ଭାଇ କହିଲେ ଆମେ ବୁଝିମୁ, ହଉ ଥାଉ। ଏ ଗୋଟେ ଦିନ ଯାଇ
ତକିଆ ପକେଇକି ମାରିଛନ୍ତି କି ଫାଶୀ ଦେଇଛନ୍ତି ଜାଣିଲେ କେମିତି? ଖବର ପାଇଲେ କେମିତି?
ଜଣା ହେଉଛି, ମୁଁ ତ ଆମେ ତ ଦେଖିନାହୁଁ, କିଛି ଜାଣିନାହୁଁ। ଦେଖିଲା ବେଳକୁ ତକିଆ ପଡ଼ିଛି। ଝିଅ ମଧ୍ୟ ନିରୀହ, କିଛି କାହାରିକି କୁହେନି, ଯେତେ ମାଡ଼ ଖାଉ ସେ ରୁହେ।